ହେଲେ ରଟ କରସି। ସତ୍ ଅନୁସାରୀ ସବୁ ନାଇଁ ମିଲେ ବଲି।
ଜୁହାର, ନମସ୍କାର। ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସତ୍ କହିଲେ ରଟ୍ କରସିର ଗୋଟେ ଫ୍ରେଶ୍ ଏପିସୋଡ଼କେ ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ତା କହିଛୁ ଯେ ଏଇଟା ଉପଦେଶର କଥା ନୁହେଁ, ଏଇଟା ଅନୁଭୂତିର କଥା। ଆର୍ ଆମର୍ ସଂସାରରେ ଆର୍ ଦୁନିଆରେ ଘଟି ଯାଉଥିବା ନିଛକ ସତ୍ ଘଟଣାମାନଙ୍କର ଗୋଟେ ସତ୍ୟ ପ୍ରତିଛବି ନେଇକରି ଆପଣଙ୍କର ସାମ୍ନାରେ ଆମେ ଆସୁଛୁ। ହୁଏତ ଯେହେତୁ ସତ୍ କହୁଛୁଁ, ବହୁତ ଲୋକ ରଟ୍ କରିପାରେ। ରଟ୍ କଲେ ବି କହିମୁ କାହିଁ ଲାଗି ଆମେ ସମାଜରେ କିଛି ପରିବର୍ତ୍ତନ ଆଣବାର୍ ଲାଗି ଚାହୁଁଛୁ। ସବୁବେଲେ ଆମେ ଗୋଟେ ଛୋଟିଆ ଛୋଟିଆ ଟପିକ୍ ବିଷୟବସ୍ତୁକେ ନେଇକରି ଆସିଛୁ। ସେନ୍ତା ଆଜିର ବିଷୟବସ୍ତୁ ହେଉଛି, ଯେହେତୁ ଆଜି ସେପ୍ଟେମ୍ବର 5 ତାରିଖ ଆର୍ ଆମେ ଗୁରୁ ଦିବସ ହିସାବରେ ମାନସୁଁ, ଗୁରୁମାନଙ୍କୁ ସେଦିନ ପୂଜା କରସୁଁ, ତ ସେଥିଲାଗି ଗୁରୁ ଦିବସ ଉପରେ ଆଜି ଗୋଟେ ଛୋଟିଆ ଟପିକ୍ ରହୁଛେ, ଯେନ୍ଟାକି ବହୁତ ଲୋକ ରଟ୍ କରିପାରେ। ଆର୍ ଟପିକ୍ ହେଉଛି ଗୁରୁଙ୍କୁ ବଦନାମ କର ଆର୍ ନିଜେ ବଡ଼ ଲୋକ ହୁଅ। ମାନେ ଟାଇଟିଲରୁ ଆପଣମାନେ ଜାଣୁଥିବେ, ଟିକେ ବିବାଦୀୟ ହେଇପାରେ, ବହୁତ ଶିଷ୍ୟଙ୍କୁ ରଟ୍ କରିପାରେ, କିନ୍ତୁ ଯେନ୍ ଗୁରୁମାନେ ଏନ୍ତା ଧୋକା ଖାଇଛନ୍, ସେମାନେ ନିଶ୍ଚିତ ଭାବରେ ଫିଲ୍ କରିପାରବେ। ତ ସେଥିର୍ଲାଗି ଯୁଗେ ଯୁଗେ ରହି ଆସିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ବି, ଗୁରୁ ମହେଶ୍ୱର ବି, ଆର୍ ସେ ପରମ ବ୍ରହ୍ମ, ଏ ସମସ୍ତଙ୍କର ଉର୍ଦ୍ଧ୍ୱରେ ଗୁରୁ, ସେଥିର୍ଲାଗି ସେ ନମସ୍ୟ। ଆଉ ବି କହିଛନ୍, କବୀର ଦାସ ବି କହିଛନ୍ ତାଙ୍କର ଦୋହାରେ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଜିନ୍ ଗୋବିନ୍ଦ ବତାଏ। ତାର ଅର୍ଥ ହେଉଛି, ଯଦି ଗୁରୁ ଆଉ ଭଗବାନ ଗୋବିନ୍ଦ ଆମର ସାମ୍ନାରେ ରହିବେ, ତାହେଲେ ଆମେ କାର ପହିଲା ପାଦ ଛୁଇଁମା? ସେନେ କବୀର ଦାସ କହିଛନ୍ ଯେ ନାଇଁ, ଆମେ ଗୁରୁଙ୍କର ପାଦଟା ପହିଲା ଛୁଇଁମା। କାହିଁ ଲାଗି ନାଇଁ, ଯେନ୍ ଗୋବିନ୍ଦ କି ଭଗବାନ ବୋଲି ଜଣେ ଅଛନ୍ ଆର୍ ଆମର୍ ଶୁଭ ମନାସନ୍, ଆମକୁ ଆଶୀର୍ବାଦ ଦେସନ୍, ତାଙ୍କୁ ଆମେ ଭକ୍ତି କରସୁଁ ବଲି କରି କିଏ ଶିଖାଲା ଆମକୁ? ନାଇଁ, ଗୁରୁ ହିଁ ଶିକ୍ଷା ଦେଲେ ଯେ ଗୋବିନ୍ଦ ଭଗବାନ ବୋଲି ଜଣେ ଅଛନ୍ ଆର୍ ତାଙ୍କର ମାହାତ୍ମ୍ୟ ବିଷୟରେ ଆମକୁ ବୁଝାଲେ। ତ ସେଥିର୍ ଲାଗି ଭଗବାନକୁ ଜଣାବାର ଯେନ୍ ମାଧ୍ୟମ କି ପହିଲା ଯିଏ ଜଣାଲେ ସେ ହିଁ ଗୁରୁ। ତ ସେଥିର୍ଲାଗି ଆମେ ତାଙ୍କୁ ହିଁ ପହିଲା ପୂଜା କର୍ମା। ଏଥିରୁ ଆପଣମାନେ ଜାଣୁଥିବେ ଯେ ଗୁରୁଙ୍କର ମାହାତ୍ମ୍ୟ କେତେ ଆର୍ ଗୁରୁତ୍ୱ କେତେ। କିନ୍ତୁ ଆଜିକାଲି ଇ ଯେନ୍ ମଡ଼ର୍ଣ୍ଣ ଜମାନା ହେଉଛି, ଇନେ ଗୁରୁ ଆଉ ଶିଷ୍ୟର ଯେନ୍ ରିଲେସନ୍ଟା, ଯେନ୍ ସମ୍ପର୍କଟା, ସେଟା କେତେ ପରିବର୍ତ୍ତନ ହେଇଗଲାନ। ଗୋଟେ ଛୋଟିଆ ଉଦାହରଣଟା ଆପଣଙ୍କୁ ଦଉଛେ। କଥା ହେଲା, ଗୋଟେ ଆଶ୍ରମ ଅଛି, ସେନେ ଗୁରୁ ଅଛନ୍, ବହୁତ ଶିଷ୍ୟଙ୍କୁ ସେ ସେନେ ଶିକ୍ଷାଦାନ କରୁଛନ୍। ସେ ଦିନେ ଦେଖିଲେ ଯେ ଗୋଟେ ଗରିବ ଶିଷ୍ୟଟେ ମାନେ ଶିକ୍ଷା ଗ୍ରହଣ କରବାର୍ ଲାଗି ଚାହୁଁଛେ, କିନ୍ତୁ ସେ ତାର ଆର୍ଥିକ ଅନାଟନ ଲାଗି ନାଇଁ କରିପାରବା। ତ ଗୁରୁ ତାଙ୍କୁ ଆନିକିରି ନିଜର ଆଶ୍ରମରେ ରଖିଲେ ଆର୍ ଶିକ୍ଷାଦାନ କଲେ। ଇନେ ଶିଷ୍ୟର ଗୋଟେ ବଢ଼ିଆ ଖୁବି ଥିଲା। ତାର ଗୋଟେ ସବୁବେଲେ ମାନେ ବଡ଼ ମାନେ ଉଚ୍ଚ ଦର୍ଜା ପାଇବାର୍ ଲାଗି ଆର୍ ବେଶୀ ଫେମସ୍ ହେବାର୍ ଲାଗି, ବେଶୀ ସଫଳତା ପାଇବାର୍ ଲାଗି ତାର ଭିତରେ ଗୋଟେ ମାନେ ଆଗ୍ରହଟେ ଥିଲା ଆର୍ ସେ ହିସାବରେ ସେ ଶିକ୍ଷା ଗ୍ରହଣ ବି କରୁଥିଲା। ତ ଇ ଯେନ୍ ଇଚ୍ଛା ଶକ୍ତିକେ ଦେଖିକିରି ଆର୍ ତାର ପରିଶ୍ରମକେ ଦେଖିକିରି ଗୁରୁ ତାହାକେ ଶ୍ରେୟ ଦେଲେ ଅନ୍ୟ ଶିଷ୍ୟମାନଙ୍କର ଅପେକ୍ଷା, ଆଉ ତାହାକେ ବହୁତ ମାନେ ବାଟ ଦେଖାଲେ ଯେନ୍ଥି ସେ ବହୁତ ଆଗକେ ବଢ଼ି ପାରବା। ଗୁରୁଙ୍କର ଛତ୍ରଛାୟା, ଗୁରୁଙ୍କର ମାର୍ଗଦର୍ଶନ ଆର୍ ଗୁରୁ ସବୁବେଳେ ତାର ପାଖେ ରଖି ରଖି ମାନେ ତାଙ୍କେ ଶିଷ୍ୟକେ ବହୁତ ଉପରକେ ନେଇଗଲେ। ତ ସେବ ତକ୍ ସବୁ ଠିକ୍ ଥିଲା, ଗୁରୁ ଭଲାନ୍, ଶିଷ୍ୟ ଭଲାନ୍। କିନ୍ତୁ ଯେତେବେଳେ ଶିଷ୍ୟ ଫିଲ୍ କଲେ ଯେ ନାଇଁ, ମୁଇଁ ଆଶ୍ରମରେ ଯଦି ସବୁଦିନ ରହିଯିବି ଗୁରୁଙ୍କର ମାନେ ଅଣ୍ଡରରେ, ତାହେଲେ ମୁଇଁ କେତେବେଳେ ଉପରକେ ଉଠିବି? ସବୁ ମଣିଷର ଭିତରେ ଗୋଟେ ସ୍ୱାର୍ଥ ଜାଗୃତ ହେସି, ସବୁବେଳେ ଗୋଟେ ସଫଳତା ପାଇବାର ଇଚ୍ଛାଟେ ଜାଗ୍ରତ ହେସି। ଆର୍ ଯେହେତୁ ସେ ଶିଷ୍ୟଙ୍କର ମୂଳରୁ ଥିଲା, ସେ ପ୍ରପର୍ ମାନେ ଠିକ୍ ଟାଇମ୍ରେ ଜଜ୍ କରିକିରି ଯେତେବେଳେ ସେ ନିଜେ ନିଜର ନାଁ ଯେତେବେଳେ ସେ ପ୍ରବଚନ ବାହାରକେ ଦେଇଗଲେ, ଶିଷ୍ୟ ଯେତେବେଳେ ଦେଇଗଲେ, ସେ ବହୁତ ଫେମସ୍ ହେଲେ। କାରଣ ଗୁରୁ ଛାଡ଼ିଦେଲେ, ଶିଷ୍ୟ ଯାଇକରି ସବୁଆଡ଼େ ପ୍ରବଚନ ଦଉନ୍, ସେ ତାଙ୍କର କଳାକେ ପ୍ରଦର୍ଶନ କରୁନ୍। ତ ସେତେବେଳେ ଶିଷ୍ୟ ବହୁତ ଫେମସ୍ ହେଇଗଲେ ଗୁରୁଙ୍କର ନୁ ବି। ତ ସେତେବେଳେ ଶିଷ୍ୟ କହିଲେ, ନାଇଁ, ଏଇଟା ହିଁ ରାଇଟ୍ ଟାଇମ୍ ଯେ ମୁଇଁ ଇନୁ ଏବେ ଯଦି ଆଶ୍ରମରୁ ବାହାରି ଯିବି ଆର୍ ମୁଇଁ ନିଜେ ଗୋଟେ ଆଶ୍ରମ ଖୋଲିବି, ତାହେଲେ ବହୁତ ସୁନ୍ଦର ମାନେ ମୋର ନାଁ ବି ହେଇପାରବା, ପଇସା ବି କମେଇ ପାରବି। ସେ ଏତକର ସେପାରେଟ୍ ହେଇଗଲେ।
ଗୁରୁ କିଛି ନାଇଁ କହିଲେ, କହିଲେ ଭଲ କଥା, ସବୁ ଗୁରୁ ଚାହେଁସନ୍ ତାଙ୍କ ଶିଷ୍ୟମାନେ ବହୁତ ନାଁ କରୁନ୍, ପଇସା କମନ୍, ସମସ୍ତେ ଚାହେଁସନ୍। ଯଦି କୌଣସି ଗୁରୁଙ୍କୁ କିଏ ଆକ୍ଷେପ କରସି ଯେ ଗୁରୁମାନେ କେବେ ଶିଷ୍ୟମାନଙ୍କର ଉନ୍ନତିରେ ସହି ନାଇଁ ପାରନ୍ କି ଈର୍ଷା କରସନ୍, ତ ଯେନ୍ମାନେ କହେସନ୍ ସେମାନେ ବହୁତ ଭୁଲ କହେସନ୍। ଯୁଗେ ଯୁଗେ ଗୁରୁମାନେ ଚାହେଁସନ୍ ଶିଷ୍ୟମାନେ ତାଙ୍କରନୁ ଆଉ ବେଶୀ ନାଁ କରୁନ୍, ବେଶୀ ପଇସା କମାଉନ୍। କେବେ ବି କୌଣସି ଗୁରୁ ନାଇଁ ଚାହନ୍। ଏଇଟା ଭାବବାରଟା ଏକବାର ଭୁଲ ଯେ ସେମାନେ ଖରାପ ଚାହେଁସନ୍ ଶିଷ୍ୟଙ୍କର, ନାଇଁ। ତ ଗୁରୁ ଚାହିଁଲେ, ଶିଷ୍ୟ ଯାଇକରି ସେପାରେଟ୍ ଆଶ୍ରମ କଲେ, ସେନେ ପ୍ରବଚନ ଦେଲେ, ବଢ଼ିଆ କଲେ, ସେ ତ ଗୁରୁଙ୍କୁ ମାନୁଥିଲେ। ତାପରେ ହଠାତ୍ ନୁ ଏତକର ଦେଖିଲେ ଯେ ନାଇଁ, ଯଦି ମୁଇଁ ଗୁରୁଙ୍କୁ ବି ପ୍ରାଧାନ୍ୟ ଦଉଛେଁ ଆର୍ ସବୁନେ କହୁଛେଁ, ତାଙ୍କନୁ ଶିଖିଛେଁ, ସବୁ କରୁଛେଁ ବୋଇଲେ ମୋର୍ ଆର୍ ଫେର୍ ସ୍ଥାୟିତ୍ୱ ନାଇଁ ରହେବା, ସବୁବେଲେ ତାଙ୍କର୍ ନାଁ ମୋର୍ ସାଙ୍ଗେ ଯୋଡ଼ି ହଉଛେ। ତେଣୁ ଏତକର ସେ ଷ୍ଟାର୍ଟ କରିଦେଲେ ବିଭେଦ, ଆର୍ ସବୁବେଲେ ଏତକର ଏଗେନଷ୍ଟରେ କହି ବସଲେ ଗୁରୁଙ୍କର, ମୋତେ ଆଶ୍ରମରେ ଖାଇବାକେ ନାଇଁ ଦଉଥାଇ, ମୋତେ ଆଶ୍ରମରେ କିଛି ନାଇଁ ମିଲୁଥାଇ। ଲାଷ୍ଟ ଇଭିନ୍ କହିଲେ ଯେ ସେ ଆଶ୍ରମରେ ତ ସେ ତମର ଗୁରୁ ନୁହନ୍, ମୁଇଁ ଅଲଗା କେନ୍ ଗୁରୁନୁ ଶିଖିଥିଲି। ଆର୍ କେନ୍ ଗୁରୁ ନା ଧଇଲେ ହେ ସେ ଆଶ୍ରମକେ ମୂଳ ଗୁରୁ ଯେ ଗୋଟେ ବାହାରୁ ମାନେ 3 ବର୍ଷ 4 ବର୍ଷ ଶିଖିଲା ପରେ ଗୋଟେ ଗୁରୁଙ୍କୁ ଡକେଇଥିଲେ ମଝିରେ ପ୍ରବଚନ ଦେବାର୍ ଲାଗି, ସେ ଗୁରୁଙ୍କ ନାଁ ଧଇଲେ ଶିଷ୍ୟ ଯେ ମୁଇଁ ତାଙ୍କନୁ ଶିଖିଛେଁ ବୋଲିକି। ମାନେ 3 ବର୍ଷ ହେଲାନ ଶିଖୁଥିଲେ, ପ୍ରବଚନ ଶିଖୁଥିଲେ, ସେଟା କିଛି ମତଲବ ନାହିଁ। ତୋର ବହୁତ ବଦନାମ କଲେ ଲୋକମାନେ, ଆସିକି ଗୁରୁଙ୍କୁ କହିଲେ ଯେ ତମର ଚେଲା ତ ବହୁତ ବଦନାମ ତମକୁ କରୁଛନ୍। ଗୁରୁ ହସି ଦିଅନ୍, କହିଲେ ଏଟା କିଛି ଅସୁବିଧା ନାହିଁ, ଆରେ ସେ ତାର କର୍ମ କରୁଛେ, ସେ ତାର ମାନେ କାଣା ବୋଲସନ୍ କି ଯେନ୍ ମାନେ ଆମର ଚୁଲ୍ହି ଜଲଉଛେ, ତ ସେନେ ଚୁଲ୍ହି ଜଲାବା ଦିକେ ଦିଅ, ମୁଇଁ କିଛି ନାଇଁ କହେ। କାହିଁ ଲାଗି ଗୁରୁମାନେ କେବେ ଶିଷ୍ୟଙ୍କର ଏଗେନଷ୍ଟରେ କେବେ କିଛି ନାଇଁ କହନ୍। ହଁ, କିଛି ଜାଗାରେ ଯେତେବେଲେ ସେ ଭୁଲ କରସନ୍ ତ ସେନେ ମାର୍ଗଦର୍ଶନ କରସନ୍ ଆର୍ କିଛି ଛାଟ ବି ଦେସନ୍, କିଛି ମାନେ ପନିଶମେଣ୍ଟ ବି ଦେସନ୍। ସେ ପନିଶମେଣ୍ଟକେ ଯଦି ଶିଷ୍ୟ କହିବେ ଯେ ମୋତେ ବାହାର କରିଦେଇଥିଲେ ଆଶ୍ରମରୁ ବୋଇଲେ ସେଟା ବି ଆମେ ଭୁଲ। ତ ଗୁରୁ କିଛି ନାଇଁ କହିଲେ, ହସି ଦିଅ। ଶିଷ୍ୟ ଯେ ଇଆଡ଼େ ବଦନାମ କରି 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 ପାନି ପିଇ ପିଇ ବଦନାମ କରି କରି ଗୁରୁଙ୍କୁ ପୁରା ଇଏ ବହୁତ ଫେମସ୍ ହେଇଗଲେ। ଯେହେତୁ ସେ ଏବେ ଉଭାରତା ହୁଆ ମାନେ ପ୍ରବଚନ ଦଉଥିଲେ, ତ ଲୋକମାନେ ବି ତାଙ୍କୁ ସପୋର୍ଟ କଲେ, ନାଇଁ ଇଏ ସତ୍ କହୁଥିବେ ବୋଇଲେ। ଯେହେତୁ ଗୁରୁ ଶିଷ୍ୟଙ୍କର କୌଣସି ପ୍ରତି ଉତ୍ତର ରଖିଲେ ନାହିଁ, ସେ ଯେତ୍କି ବଦନାମ କଲେ ବି ତାର କୌଣସି କ୍ଲାରିଫିକେସନ୍ ନାଇଁ ଦେଲେ, ଯେହେତୁ ତାଙ୍କର ପାଖରେ ସବୁ ପ୍ରମାଣ ଥାଏ ସେ କେମିତି ଉଠିଛେ କେମିତି କାଣା ବୋଲିକରି। ତାରପରେ ଧୀରେ ଧୀରେ ଏଇଟା ସମୟ ଚକ୍ର ଯେ ଯେତେବେଳେ ଆମେ ରବିବାରଟେ ଆସୁଛେ, ଫେର୍ ସୋମବାର ମଙ୍ଗଳବାର ହେଇକରି ଫେର୍ ରବିବାରକେ ଆଇସି, ସମୟ ଚକ୍ର ହିସାବରେ ଶିଷ୍ୟ ଗର୍ବ ଆର୍ ଅହଙ୍କାର ଯେତେବେଳେ ପଳେଇ ଆସିଲା, ମଝିରେ ତାଙ୍କର ମାନେ ଆର୍ଥିକ ଅନିୟମିତତା ଭିତରେ କେତେବେଳେ ରେଡ୍ ବି ହେଲା, ଗୋଟେ ଥର ରେଡ୍ ହେଲା ପରେ ବି ଫେର୍ ସେ ବଞ୍ଚିଗଲେ। ଏମିତି ଏମିତି କରି ସମୟ ଚକ୍ର ଯିବାର ଭିତରେ ଧୀରେ ଧୀରେ ଶିଷ୍ୟର ମନ ଭିତରେ ବି ଆସିଲା, ନାଇଁ ମୁଇଁ ଯେନ୍ ଗୁରୁଙ୍କୁ ଅଯଥାରେ ବଦନାମ କରିଛେ ତାର ସତ୍ୟତା କିଛି ନାଇଁନ। ସେତେବେଳେ ଯେହେତୁ ମାନେ ଶିଷ୍ୟଙ୍କର ଉପରେ ଚାପ ଆସିଲା ଯେ ଗୁରୁଙ୍କୁ ଛାଡ଼ି ଦେଇଛନ୍ ପଇସା ଲୋଭରେ କି ଇଏ ମାନେ ପ୍ରବଚନ ଦେବାର ଲୋଭରେ, ଇଏ ନା ଲୋଭରେ, ବୋଲେ ଚାପ ଆସିଲା, ସେ ଧୀରେ ଧୀରେ ବୁଝିପାରିଲେ। କିନ୍ତୁ ସେତେବେଳେ ଆର୍ କଥା କିଛି ନାଇଁ ଥାଇ। ଅନ୍ତ ସମୟରେ ଆମେ ସବୁବେଳେ ଯେତେବେଳେ ଭୁଲ କାମ କରସୁଁ ଆର୍ ରାତି ଶୋଇଲା ବେଲକେ ସେତେବେଳେ ଯେତେବେଳେ ଭାବସୁଁ, ସେତେବେଳେ ନିଜକୁ ନିଜେ ଆମେ ଯେତେବେଳେ ପଚରାସୁଁ ସେତେବେଳେ ବୁଝିପାରସୁଁ କାଣା ଏ ବୋଲିକିରି। କାହିଁ ଲାଗି ଆମେ ପବ୍ଲିକକେ କହିଦେମା, ସମସ୍ତଙ୍କୁ କହିଦେମା, କିନ୍ତୁ ନିଜର ଅନ୍ତର୍ମନରେ ଆର୍ ହୃଦୟ ଭିତରେ ଯେନ୍ଟା ଭାବସୁଁ ସେଟା ହିଁ ଆମେ ଭଲ୍ ବୋଲି ଭାବମା। ତ ସେନ୍ତା ଶିଷ୍ୟ ଯେତେ ଦିନ ରାତି ଶୋଇଛନ୍ ସେତେ ଦିନ ଭାବିଛନ୍ ଯେ ମୁଇଁ ଠିକ୍ କଲି କାଁ, କାହିଁ ଲାଗି ଯଦି ମୁଇଁ ଆଜି ଗୁରୁ ନାଇଁ ଥିତେ ବୋଇଲେ ଆଜି ଯେନ୍ ଜାଗାରେ ଅଛେ ଥିତି କାଁ। ପବ୍ଲିକକେ କହି ନାଇଁ ପାରି, ପବ୍ଲିକକେ ତ ଆର୍ କହି ବି ନାଇଁ ପାରନ୍, ଏଥିଲାଗି ଯେ ଗୁରୁଙ୍କର ନାଁରେ ସେ ବହୁତଟେ ବଦନାମ କରିଛନ୍ ପାନି ପିଇ ପିଇ, ତ ସେ କିଛି ଆର୍ କରି ନାଇଁ। ଧୀରେ ଏନ୍ତା ସମୟ ଆସିଲା, ଶିଷ୍ୟ ଏନ୍ତା ଗୋଟେ ମାନେ ପରିସ୍ଥିତିରେ ପଡ଼ିଲେ ସେନୁ ଆର୍ ଉଧରି ନାଇଁ ପାରିଲେ, ଖାଲି ଆଖିରୁ ଲୁହ ଗଡ଼ି ଚାଲିଥିଲା ଯେ ମୁଇଁ ଗୁରୁଙ୍କୁ ବୋଧେ ଏତ୍କି ବଦନାମ କଲି ବୋଲି ଆଜି ତାର ପରିଣାମ ଭୋଗୁଛେଁ ବୋଲିକିରି। ତ ଏଇଟା ଗୋଟେ ଛୋଟିଆ ଟପିକ୍ ଥିଲା, ସେତେବେଳେ ଆର୍ କିଛି ନାଇଁ ଥାଇ, ସେତେବେଳେ ଗୁରୁଙ୍କର ପାଖରେ ବି ଆର୍ କିଛି କରବାର୍ ଲାଗି ନାଇଁ ଥାଇ। କାହିଁକି ଗୁରୁ ଯଦି କିଛି କରୁଛନ୍ ସେଥିରେ ବି ଲୋକ କହିବେ ଯେ ସ୍ୱାର୍ଥ ଲାଗି କଲା ବୋଲି। ବୋଇଲେ ଏନ୍ତା ହିଁ ଗୋଟେ କାହାଣୀ ଘଟଲା, ଗୋଟେ ଛୋଟିଆ ଉଦାହରଣ, ଯେଥିରୁ ଆପଣମାନେ କାଣା ଶିଖିଲେ? ଶିଖିଲେ ଯେ ଅଯଥାରେ ଯଦି ଆମେ ଗୁରୁଙ୍କୁ ବଦନାମ କରୁଛୁଁ ଆର୍ ଯଦି ତାଙ୍କରନୁ ଆମେ ଶିକ୍ଷା ଗ୍ରହଣ କରିଛୁଁ ଆର୍ ତାଙ୍କ ନାଁ ନେବା ଲାଗି ବି ଆମେ କୁଣ୍ଠାବୋଧ କରୁଛୁଁ ବୋଲେ ତାର ପରିଣାମ ବହୁତ ଭୟଙ୍କର ହେବା। ତାର ବି ଉଦାହରଣ ଅଛି, ଚୁଡ଼େ ଭଲ ଉଦାହରଣ ଦଉଛେଁ ଆଉ ଗୋଟେ ସେନ୍ତା ପ୍ରକାର ଉଦାହରଣ ଦଉଛେଁ, ଗୋଟେ ଯୁଡ଼େ ଉଦାହରଣ। ଗୋଟେ ପହିଲା ଉଦାହରଣ ହେଲେ ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁ ଦ୍ରୋଣଙ୍କନୁ ଏକଲବ୍ୟ ଶିକ୍ଷା ଲାଭ କରିଥିଲେ। ହୁଏତ ପ୍ରତ୍ୟକ୍ଷ ଭାବରେ ନା ହେଲେ ବି ପରୋକ୍ଷ ଭାବରେ କରିଥିଲେ। ତ ଗୁରୁ ଦ୍ରୋଣ ଯେତେବେଳେ ଜାଣିଲେ ଯେ ଏକଲବ୍ୟ ବହୁତ ଟ୍ୟାଲେଣ୍ଟେଡ଼, ଆଉ ସେ ତାଙ୍କର ଯେତେବେଳେ ପରୋକ୍ଷର ଶିଷ୍ୟ ଅର୍ଜୁନ ଫର୍ଜୁନଙ୍କନୁ ବି ଆଉ ମାନେ ଆଗକେ ବଢ଼ିଯିବେ, ସେତେବେଳେ ଗୁରୁ ଗୋଟେ ଦକ୍ଷିଣା ମାଗିଥିଲେ ଯେ ତୋର ବୃଦ୍ଧା ଆଙ୍ଗୁଠିଟା ମୋତେ ଦେଇଦେ। ଆଜି କାଲି ଶିଷ୍ୟ ଯଦି ହେଇଥିତେ, ସେ କହିଥିତେ, ମୁଇଁ ତ ପରୋକ୍ଷ ଭାବେ ଶିଖିଛେ, ମୋତେ ଆପଣ ପ୍ରତ୍ୟକ୍ଷରେ ନାଇଁ ଶିଖେଇ, ମୁଇଁ ଦେଖି ଦେଖି ଶିଖିଛେ, ମୁଇଁ ମୋର ବୃଦ୍ଧା ଆଙ୍ଗୁଠି କାହିଁ ଲାଗିଦେବି? କାହିଁ ବୃଦ୍ଧା ଆଙ୍ଗୁଠି ଦେଇଦେଲେ ଯେନ୍ ଧନୁ ତୀର ସେ ଚଲାଉଥିଲେ, ସେ ଆର୍ ଚଲେଇ ନାଇଁ ପାରନ୍ ଠିକ୍ ଭାବରେ। ତ ସେଥିର୍ଲାଗି ସେ ଭାବିଥିତେ, କିନ୍ତୁ ସେ ବୃଦ୍ଧା ଆଙ୍ଗୁଠି ଦେଇ ଦେଇଥିଲେ। ଏଥିରୁ ଆପଣମାନେ ଜାଣୁଥିଲେ ଯେ ଶିଷ୍ୟ ଏକଲବ୍ୟ ଜାଣୁଥିଲେ ଯେ ମୁଁ ବୃଦ୍ଧା ଆଙ୍ଗୁଠି ଦେବାର ଦ୍ୱାରା ମୋର ମାନେ ଯେନ୍ ଶିଖିଛେ କଳା କୌଶଳ ଲୋପ ପାଇଯିବା, କିନ୍ତୁ ସେ ଦେଲେ କାହିଁଲାଗି? ଗୁରୁ କହିଦେଲେ, ମାନେ ସେତି ଭକ୍ତି ଥିଲା। ଆଜିକାଲିର ଜମାନାରେ ଯଦି ଗୁରୁ ବୁଢ଼ା ଆଙ୍ଗୁଠି ମାନେ ଶିଷ୍ୟଙ୍କୁ ମାଗବେ, ଶିଷ୍ୟ ତ ବୁଢ଼ା ଆଙ୍ଗୁଠି ନାଇଁ ଦିଅନ୍, ଗୁରୁଙ୍କର ମୁଡ୍ କେତେବେଳେ କାଟି ନେବେ। ଆର୍ ଗୋଟେ ଉଦାହରଣ ହେଉଛି ଯେ ଆଉ ଗୋଟେ ମାନେ ଗୁରୁ ଥିଲେ ଅମୋଧମ୍ୟ, ଆଉ ସେ ତାଙ୍କର ମାନେ ଶିଷ୍ୟ ଆରୁଣିକୁ କହିଲେ ଯେ ସେ ଯେହେତୁ ସେ ମାନେ ଆଶ୍ରମ ଚଲାବାର ଥିଲା, ଆଶ୍ରମର ମାନେ ଆର୍ଥିକ ସ୍ଥିତି ସୁଦୃଢ଼ କରବାର୍ ଲାଗି ସେ କୃଷି କାର୍ଯ୍ୟ କରୁଥିଲେ ଆର୍ ଶିଷ୍ୟମାନଙ୍କୁ ସେନେ ଲଗାଉଥିଲେ। ତ ଗୋଟେ ରାତି ଜୋର ବର୍ଷା ହେଲା, ପୁରା ଘର ଘର ଚଡ଼ଚଡ଼ ହେଇକିରି ବହୁତ ବର୍ଷା ହେଲା। ତ ଯେନ୍ କୃଷି କ୍ଷେତମାନ ଥିଲା, କ୍ଷେତରୁ ପାଣି ବହି ଯାଉଥିଲା। ତ ଆରୁଣି ଯାଇକିରି ଜଗିଥିଲେ ସେ ରାତି। ସେ ଦେଖିଲେ ଯେ ନାଇଁ, ଗୋଟେ ଘାଇ ଭାଙ୍ଗି ଯାଇଛି ଆର୍ ପାଣି ପଲେଇ ଯାଉଛେ ମାନେ କ୍ଷେତରୁ। ସେ କାଣା କରବି ବୋଇଲେ କିଛି ଚିନ୍ତା କରି ନାଇଁ ପାରିଲେ, ପାଣି ବହୁତ ପଲେଇ ଯାଉଛେ। ସେ ଘାଇରେ ନିଜେ ଶୋଇ ପକାଲେ, ରାତି ସାରା ଶୋଇଲେ ଆର୍ ପାଣିକେ ଅଟକାଲେ ଯେ ପାଣିଟା ନାଇଁ ପଲେଇ ଯାଉ, ଗୁରୁ କହିଛନ୍ ବୋଲି। ଯେ ଆଶ୍ଚର୍ଯ୍ୟ ହେଇଯିବେ, ଆର ଦିନ ତାଙ୍କୁ ଏତ୍କି ପ୍ରବଳ ଜ୍ୱର, ଏତ୍କି ଭିତରେ ଗୁରୁ ଦେଖିକି ସେଟା ଆଶ୍ଚର୍ଯ୍ୟ ହେଇଗଲେ। ଆମେ ଭାବି ପାରମା ଆଜିକାଲି ଶିଷ୍ୟମାନେ ସେଟା କରିପାରିବେ? ଆଜିକାଲି ଶିଷ୍ୟମାନେ ଯେ ଧାନ କ୍ଷେତ ଆପଣ ଯୋଗେଇ ନେବେ, ଧାନ କେତେବେଳେ ହେଇସାରିଲା ପରେ କାଟିକିରି ସିଆଡ଼େ ଧରିକିରି ପଲେଇଯିବେ। ତ ଭାବୁନ୍ ଆପଣ କେନ୍ ମାନେ ସେ ଶିଷ୍ୟ ଗୁରୁର ପରମ୍ପରା ଆଜିର ପରମ୍ପରା ଭିତରେ କହିବେ। ହଁ, ଏଇନା ଗୋଟେ କଥା କହିବେ ଯେ ସେ ଗୁରୁମାନେ ଭଲ ଥିଲେ, ଆଜିର ଗୁରୁମାନେ ଭଲ ନାଇଁନ। ହେନ୍ତା ନାଇଁନ। ଗୁରୁ ମାନେ ଯୁଗେ ଯୁଗେ ଗୁରୁମାନେ ଭଲ, ସେମାନେ ଶିକ୍ଷାଦାନ ଦଉଛନ୍। ଯଦି ସେମାନେ ଶିକ୍ଷାଦାନ ପ୍ରପର ନାଇଁ ଦେଇପାରୁଥିତେ, ଯଦି ସେମାନେ ଗୁରୁର ମର୍ଯ୍ୟାଦା ନାଇଁ ପାଉଥିତେ, ତାହେଲେ ଶିଷ୍ୟ କେନ୍ତା ବାହାରି ପାରିଲେ? ତାକୁ ନା ଆଉ ଜଣେ ଶିଖିପାରିଲା କେନ୍ତା? ତ ସେଥିଟା ଗୋଟେ କଥା, ଏଇଟା ଗୋଟେ ଭଲ ଉଦାହରଣ। ଆଉ ଗୋଟେ ଉଦାହରଣ ମୁଇଁ ଦେବି ଯେ ଆଜିକାଲି ମାନେ ଯେନ୍ ମଡ଼ର୍ଣ୍ଣ ଯୁଗର ଶିଷ୍ୟମାନଙ୍କର ଉଦାହରଣ, ପ୍ରଖ୍ୟାତ ଉଦାହରଣ ହେଉଛନ୍। ଆମେ ତ ପୁରା ନାଇଁ ଦୋଷ ଦେଇପାରୁ, ସେଟା ଗୋଟେ ମାନେ ଘଟଣାଚକ୍ର ଆଏ ଯେ ପରଶୁରାମଙ୍କନୁ କର୍ଣ୍ଣ ଶିକ୍ଷା ଲାଭ କରିଥିଲେ। ତ ଦିନେ ଗୋଟେ ଗଛ ମୂଳରେ ଗଛ ତଲେ ପରଶୁରାମକୁ ନିଦ ଲାଗଲା ବୋଇଲେ ସେ ମୁଁ ଶୋଇବି କହିଲେ ବୋଇଲେ କର୍ଣ୍ଣ ତାଙ୍କର ଜଙ୍ଘରେ ତାଙ୍କର ମୁଣ୍ଡଟା ପରଶୁରାମ ଦେଲେ ଆଉ ଶୋଇଲେ। ସେତେବେଳେ ଗୋଟେ ବିଛାଟେ ଆସିଲା ଆର୍ କର୍ଣ୍ଣଙ୍କର ଜଙ୍ଘରେ କାଟଲା। କର୍ଣ୍ଣ ଭାବିଲେ ଯେ ନାଇଁ, ମୁଇଁ ଯଦି ବିଛାକେ ଅଲଗାଉଛେଁ କି କାଣା କରୁଛେଁ ବୋଇଲେ ଗୁରୁଙ୍କର ନିଦ ଭାଙ୍ଗିଯିବା, ବୋଇଲେ ମାନେ ସେ ଅସହଜ ଫିଲ୍ କରିବେ। ତ ସେଥିର୍ଲାଗି ସେ କାଁ କଲେ? ସେ କିଛି ନାଇଁ କଲେ। ବିଛା ଯେ କାଟିକିରି ରକ୍ତ ବାହାର କରିଦେଲାନ। ଯେତେବେଳେ ପରଶୁରାମ ଉଠିଲେ ଆଉ ଦେଖିଲେ ଯେ ତାଙ୍କର କର୍ଣ୍ଣଙ୍କର ପୁରା ଜଙ୍ଘ ସାରା ରକ୍ତ, ସେ କହିଲେ ଯେ କାହିଁ ଲାଗି ନାଇଁ ମୋତେ ଉଠାଲ? ନାଇଁ ନାଇଁ, ଆପଣ ଶୋଇଥିଲେ ତ ମୁଁ ସେଥିଲାଗି ବରଂ ସେଟା ସହିଗଲି, ନାଇଁ ଉଠାଲି। ତାହେଲେ ପରଶୁରାମ କହିଲେ, ତୁମେ ତାହେଲେ ମିଛ କହୁଛ, ତୁମର ଜାତି କାଣା? ସେ କହିଲେ, ମୁଇଁ ବ୍ରାହ୍ମଣ। ବିଲକୁଲ ନୁହେଁ, ତୁମେ ବ୍ରାହ୍ମଣ ନୁହେଁ, କେନ୍ ଜାତି କହ? ନାଇଁ, ମୁଇଁ ବ୍ରାହ୍ମଣ। ନାଇଁ, ତୁମେ କ୍ଷତ୍ରିୟ। କାହିଁ ଲାଗି କ୍ଷତ୍ରିୟମାନେ ହିଁ ଏତ୍କି ସହିପାରବେ, ବ୍ରାହ୍ମଣ ଏତ୍କି ସହି ନାଇପାରେ। ତ ତାପରେ ଏତକର ବହୁତ ଇଏ କହିଲା ପରେ ଲାଷ୍ଟରେ କର୍ଣ୍ଣ ମାନିଗଲେ ଯେ ନା, ମୁଇଁ କ୍ଷତ୍ରିୟ ବି ଶୂଦ୍ର। ନାଇଁ, ସେନେ ବି ପରଶୁରାମ କହିଲେ, ତୁମେ ଶୂଦ୍ର ନୁହେଁ, ତୁମେ କ୍ଷତ୍ରିୟ। ତାରପରେ ଏତକର ପରଶୁରାମ ଯେହେତୁ ମାନେ ଯେତେବେଳେ ବ୍ରାହ୍ମଣମାନଙ୍କର ବିନାଶ ଷ୍ଟାର୍ଟ ହେଲା, ସେତେବେଳେ ସେ ବିଡ଼ା ଉଠେଇଥିଲେ ବ୍ରାହ୍ମଣମାନଙ୍କୁ ବଞ୍ଚାବା ଲାଗି, ସବୁ ମାନେ କ୍ଷତ୍ରିୟମାନଙ୍କୁ ସେ ବଧ କରବାର୍ ଲାଗି ପଣ କରିଥିଲେ। ସେତେବେଳେ ସେ ଅଭିଶାପ ଦେଇଥିଲେ ଯେ ମୋତେ ତୁଇ ମିଛ କହିକିରି ମନୁ ଶିକ୍ଷାଦାନ କଲୁ, ମୁଁ ଖାଲି ବ୍ରାହ୍ମଣମାନଙ୍କୁ ଶିକ୍ଷାଦାନ କରସି, ତୁଇ ଠିକ୍ ଟାଇମ୍କେ ପ୍ରକୃତ ସମୟରେ ତୋର ଜ୍ଞାନଟା ଯେତିକି ପାଇଛୁ ଭୁଲିଯିବୁ। ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ କର୍ଣ୍ଣଙ୍କର ଯେତେବେଳେ ରଥଟା ଦବି ଯାଇଥିଲା, ସେତେବେଳେ ସେ ତଲେ ଆସିକରି ବି ଅର୍ଜୁନଙ୍କର ସାଙ୍ଗେ ଲଢ଼େଇ କରିପାରିଥିତେ, କିନ୍ତୁ ସେତେବେଳେ ଭୁଲିଗଲେ। ଯେନ୍ ଅଭିଶାପ ପାଇଥିଲେ ପରଶୁରାମଙ୍କନୁ, ସେ ଭୁଲିଗଲେ। ଆର୍ ଶେଷରେ ପରିଣାମ ଆପଣ ଜାଣୁଥିଲେ ଯେ ଏଡ଼େ ବଡ଼ ଯୋଦ୍ଧା, ଯଦି ମହାଭାରତର ସମକନୁ ବଡ଼ ଯୋଦ୍ଧା ବୋଇଲେ କର୍ଣ୍ଣ। ଏତେ ବଡ଼ ଯୋଦ୍ଧା, ଏତେ ହେଇକରି ତାଙ୍କର ନା କବଚ ନା କୁଣ୍ଡଳ କିଛି କାମ ଦେଲା। କାହିଁ ଲାଗି? ସେ ଗୁରୁଙ୍କୁ ଧୋକା ଦେଇଥିଲେ, ମିଛ କହିଥିଲେ। ଆର୍ ଯିଏ ଗୁରୁଙ୍କୁ ମିଛ କହିସି ଆଉ ବଦନାମ କରସି, ତାର ପରିଣାମ କାଣା କର୍ଣ୍ଣଙ୍କନୁ ଆପଣମାନେ ଶିଖିପାରିବେ। ଏଇଟା ହେଲା କଥା ଯେ ଆମେ ଏ ଗୁରୁ ଦିବସରେ ନିଶ୍ଚିତ ଭାବରେ ଏଇଟା କାହାକେ ଆକ୍ଷେପ କଥା ଆମେ ନାଇଁ କହିବା, ଆମେ ଗୋଟେ ସାମୂହିକ କଥା କହୁଛୁ। ଯେହେତୁ ସତ୍ କହୁଛୁ, ବହୁତ ଲୋକ ରଟ୍ କରିପାରେ, ରଟ୍ କଲେ ବି କହେମୁ ଯେ ଗୁରୁ ସବୁବେଳେ ଯୁଗେ ଯୁଗେ ପୂଜ୍ୟ ଆନ୍। ଗୁରୁ କେଭେ ନାଇଁ ଚାହନ୍ ଗୋଟେ ଶିଷ୍ୟର ଖରାପ। ଗୁରୁ ସବୁବେଳେ ଗୋଟେ ଶିଷ୍ୟର ଉନ୍ନତି ହିଁ ଚାହେଁସନ୍। ହଁ, କିନ୍ତୁ ଗୁରୁଙ୍କର ଆଖିରେ ଆପଣ ଲୁହ ଆଣବାର୍ ଲାଗି କେବେ ଚେଷ୍ଟା ନାଇଁ କରିବେ। କାହିଁ ଲାଗି? ଗୁରୁଙ୍କର ଆଖିରୁ ଯଦି ଲୁହ ବାହାରିଲା କୌଣସି ଶିଷ୍ୟର ମାନେ କର୍ମରେ ଆର୍ କଥାରେ, ଆର୍ ସେଟା ଅଭିଶାପ ରୂପରେ ଆସିଲା ବୋଲେ କୌଣସି ଶିଷ୍ୟ ଆଜି ତକ୍ ଟିକି ନାଇଁ ପାରେ। ଏଇଟା ମନେ ରଖୁନ୍। କାହିଁ ଲାଗି ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିକାଲି ଯିଏ ଜାନୁ ଟିକେ ଶିଖୁଛେ, ସେମାନେ ସାଙ୍ଗେ ସାଙ୍ଗେ ଗୁରୁ ପାଲଟି ଯାଉଛନ୍ ନା ଗୁରୁଙ୍କୁ ବଦନାମ କରୁଛନ୍। କାହିଁକି ଗୁରୁଙ୍କୁ ବଦନାମ ନାଇଁ କଲେ ଶିଷ୍ୟ ଉଠି ନାଇଁ ପାରନ୍। ଆଜିକାଲି ଯୁଗରେ ସେମାନେ ଭାବି ନେଇଛନ୍ ଏଇଟା। ମାନେ କୌଣସି କ୍ଷେତ୍ରରେ ଗୋଟେ ଗ୍ୟାରେଜରେ ବି ଯଦି ଗୋଟେ ଗୁରୁ ଗୋଟେ ପିଲା ଶିଖୁଛେ, ସେ ଆର ଦିନ ଆର୍ ଗୋଟେ ଗ୍ୟାରେଜ ଖୋଲିକିରି ସେ ପହିଲା ତାର ଗୁରୁଙ୍କୁ ହିଁ ବଦନାମ କରିଦେଉଛେ, ହେ ଗ୍ୟାରେଜରେ କିଛି କାମ ନାଇଁ, ନାଇଁ ଜାନି କିଛି। ସେ ସେନୁ ଶିଖିଥିବା, ତାର ଗ୍ୟାରେଜକେ ଚଲାବାର୍ ଲାଗି ବୋଲିକିରି ସେ ପହିଲା ଗ୍ୟାରେଜର ବଦନାମ କରବା ବୋଇଲେ ଯାଇକିରି କଷ୍ଟମର ତାର ନିକି ଯିବେ। ସବୁ କ୍ଷେତ୍ରରେ, ଆମର ସଙ୍ଗୀତ କ୍ଷେତ୍ରରେ କହୁନ୍, ଆମର ହେ ଗ୍ୟାରେଜ କ୍ଷେତ୍ରରେ କହୁନ୍, କୌଣସି କ୍ଷେତ୍ରରେ ବି, ଯେକୌଣସି ବୃତ୍ତିରେ ଆପଣ ଦେଖୁନ୍, ଆଜିକାଲି ଜମାନା ହେନ୍ତା ହେଉଛି। ତ ଯେନ୍ ଗୁରୁମାନେ ଯେନ୍ମାନେ ଶିଖଉଛନ୍, ଯେନ୍ମାନେ କୌଣସି କଥା ବି କାହାକେ ଶିଖେଇଛନ୍, ତ ସେମାନେ ସେଟା ଫିଲ୍ କରିପାରୁଥିବେ କାର୍ଯ୍ୟକ୍ରମ ମାଧ୍ୟମରେ। ତ ବେଶୀ ଆଉ କିଛି ନାଇଁ କହୁଁ। ସେ ଶିଷ୍ୟମାନଙ୍କୁ ଆମେ ନିଶ୍ଚିତ ଭାବରେ ମାନେ କାର୍ଯ୍ୟକ୍ରମ ମାଧ୍ୟମରେ ପରାମର୍ଶ ଦେମୁ ଯେ ଜାନୁ ଶିଖିଛନ୍, ଟିକେ ବି ଶିଖିଛନ୍ ବୋଲେ ତାଙ୍କୁ ନାଇଁ ଭୁଲୁନ୍, ତାଙ୍କ ନାଁ ନେବାରେ କୁଣ୍ଠାବୋଧ ନାଇଁ କରୁନ୍। ଆପଣମାନେ ପଇସା ଦେଇ ନାଇଁ ପାରନ୍, ତାଙ୍କୁ ସମ୍ମାନ ଦେବାରେ କେବେ କୁଣ୍ଠାବୋଧ ନାଇଁ କରୁନ୍। କାହିଁ ଲାଗି ତାଙ୍କର ଲାଗି ଆଜି ଆପଣ ଇନେ ଛିଡ଼ା ହେଇପାରିଛେ। ମୁଇଁ ବି ଯଦି ଆଜି କିଛି ଶିଖିପାରିଛେ ବୋଲେ ମୋର୍ କିଛି ଗୁରୁମାନଙ୍କରନୁ ମୁଇଁ ଶିଖିପାରିଛେ। କାନୁ ଚାର୍ନା, କାନୁ ଆଠନା, କାନୁ ଟଙ୍କାଟେ ଶିଖି ଦେଇପାରେ, କିନ୍ତୁ ପହିଲା ଗୁରୁ ଗୁରୁ ଆନ୍। କାହିଁକି ଆମେ ଯେନ୍ କ୍ଷେତ୍ରକେ ଯାଉଛୁଁ, ଯିଏ ପହିଲା ମୂଳଦୁଆ ପକାସି, ଇଭିନ୍ କହିବା ଯଦି ଭଗବାନଙ୍କୁ ଜଣାବାର୍ ଲାଗି ଗୁରୁ ହିଁ ଜଣେଇଛନ୍ ବୋଇଲେ ଆମେ ସେଥିଲାଗି ଗୁରୁଙ୍କୁ ପହିଲା ନମସ୍କାର କର୍ମା, ପାଦ ଛୁଇଁମା। ତାହେଲେ ଆପଣ ଭାବୁନ୍, ଯିଏ ପହିଲା ଶିଖେଇଛେ ସେ ହିଁ ପ୍ରକୃତ ଗୁରୁ। ଆମଦାନୀ ଗୁରୁ କଥା ନାଇଁ କହେବା। ଆର୍ ଆପଣ ନିଜର ସ୍ୱାର୍ଥ ଲାଗି ଗୁରୁଙ୍କ ନାଁ ବି ପରିବର୍ତ୍ତନ କରିଦେବେ ବୋଲି ଭାବୁଛନ୍ ଯଦି ବୋଲେ ନା, ବହୁତ ଭୁଲ, ତାର ପରିଣାମ ବହୁତ ଭୟଙ୍କର। ତ ସବୁ ଶିଷ୍ୟମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସଚେତନ କରବାର୍ ଲାଗି ଚାହୁଁଛୁ। ଆଉ ସେ ଗୁରୁମାନଙ୍କୁ ବି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କ୍ଷମା ମାଗି ନେଉଛୁ। ଯେନ୍ ଗୁରୁମାନଙ୍କର ଶିଷ୍ୟମାନେ ତାଙ୍କୁ ହେନ୍ତା କରିଥିବେ, ତ ତାଙ୍କୁ ମାନେ ଆପଣଙ୍କର ବଡ଼ପଣରେ ଚିନ୍ତା କରିକିରି ମାଫ କରିଦେବେ। ଆଉ ସେ ଶିଷ୍ୟମାନଙ୍କୁ ବି ଆମେ କାର୍ଯ୍ୟକ୍ରମ ମାଧ୍ୟମରୁ ଯଦି ଆପଣ କିଛି ବି ଭୁଲ କରିଛନ୍, ଗୁରୁମାନଙ୍କର ନେ ଯାଇକରି ଆପଣ କ୍ଷମା ମାଗିଦେଲେ ଆପଣ ଛୋଟ ଲୋକ ନାଇଁ ହେଇଯାନ୍, ବରଂ ଆଉ ବଡ଼ ଲୋକ ହେଇଯିବେ ଆର୍ ଆପଣଙ୍କର ଜୀବନଟା ଆଉ ସଫଳ ହେଇପାରବା। ତ ଗୁରୁ ଆଉ ଶିଷ୍ୟ ଭିତରେ ଇ ଜିନିଷକେ ନେଇକରି ମୁଁ କହିଲି ଯେ ଆଜିକାଲି ଯେନ୍ ଗୁରୁମାନଙ୍କୁ ବଦନାମ କରିକିରି ଆପଣ ବଡ଼ ଲୋକ ହେଇଯିବେ ନା ପଇସା କମେଇଦେବେ ଭାବୁଛନ୍, ସେଟା କ୍ଷଣସ୍ଥାୟୀ ଆଏ ଆର୍ ସେଟା ଦୀର୍ଘସ୍ଥାୟୀ ନାଇଁ ହେଇପାରେ। ଶେଷ ମୁହୂର୍ତ୍ତରେ ଆପଣ ନିଶ୍ଚିତ ଭାବରେ ତାର ପରିଣାମ ଭୋଗିବେ। ରହୁଛେଁ, ଏଥିରୁ ବହୁତ ଶିକ୍ଷା ଲାଭ ଅନୁଭବ କରୁଥିବେ ବୋଲି ଭାବୁଛେଁ। ଆଉ ଯଦି ଶିକ୍ଷା ଲାଭ କରିବେ, ତାହେଲେ ଆମର କାର୍ଯ୍ୟକ୍ରମ ସଫଳ ହେବା ବୋଲି ଭାବୁଛେଁ। ରହୁଛେଁ, ଜୁହାର। ଫେରେ ଗୋଟେ ନୂଆ ଏପିସୋଡ଼ରେ, ଫ୍ରେଶ୍ ଏପିସୋଡ଼ରେ ନୂଆ ଟପିକ୍କେ ନେଇକରି ଆସ୍ମା। ତ ଆମେ କହିଛୁ ବାରମ୍ବାର ଯେ ଆମର ଯେନ୍ ନମ୍ବର ତଲେ ଦିଆହେଉଛି, ହ୍ୱାଟ୍ସଅପ୍ ନମ୍ବରରେ ଆପଣ କୌଣସି ଆପଣଙ୍କର ମତାମତ ଦେଇପାରିବେ। ଆଉ କଲ୍ କଲେ ଆମେ ସବୁ ଆଟେଣ୍ଡ ନାଇଁ କରିପାରବା, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରୁନ୍, ତାର ରିପ୍ଲାଏ ନିଶ୍ଚିତ ଭାବରେ ଆମେ ଦେମୁ। ରହୁଛେଁ, ଜୁହାର, ଧନ୍ୟବାଦ।
ସତ୍ କହେଲେ ରଟ୍ କରସି।